ମୁଁ ମରିଯିବି ପଛେ ତୁମକୁ ଯେମିତି ହଉ ବଞ୍ଚାଇଦେବି।
यार, उससे उठ भी नहीं रहा है वो।
ନିଜ ଜୀବନକୁ ଖାତିର ନ କରି ବଞ୍ଚେଇବାକୁ ଡେଇଁ ପଡ଼ିଲେ।
गेट खोलेगा तो गाड़ी डूब जाएगी।
ବୁଡ଼ି ବୁଡ଼ି ଯାଉଥିଲା କାର୍, ବୁଡ଼ିବାକୁ ବସିଥିଲା ଡଙ୍ଗା। ଚିନ୍ତାରେ ପଡ଼ିଗଲେ ଯୁବକ, ଏବେ କେମିତି ବଞ୍ଚାଇବେ? ଧୈର୍ଯ୍ୟ ରଖ ଭାଇ, ମୁଁ ଆସିଗଲି, ତୁମର ଏବେ କିଛି ହବନି, ତୁମକୁ ମରିବାକୁ ଦେବିନି, ଟିକେ ଧୈର୍ଯ୍ୟ ରଖ, ଟିକେ ଧୈର୍ଯ୍ୟ ରଖ। ଏମିତି କହି କହି କାର୍ ଭିତରୁ ବ୍ୟକ୍ତିଙ୍କୁ ଟାଣୁଥାଏ ଯୁବକ ଜଣକ। ପୁଣି ଏପଟେ ଯୁବକ ଛିଡ଼ା ହୋଇଥିବା ସେଇ ଡଙ୍ଗାଟି ବି ବୁଡ଼ିବାକୁ ଲାଗେ। ଉପରେ ଛିଡ଼ା ହୋଇଥିବା ସମସ୍ତେ କହୁଥିଲେ, ଏବେ କ'ଣ ହେବ, ଏବେ କେମିତି ବଞ୍ଚିବ ସେଇ ବ୍ୟକ୍ତି? ହଁ ଆଜ୍ଞା, ଭାରତର ଏହି ଯୁବକ ଜଣଙ୍କର ସାହସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ସମସ୍ତେ ପ୍ରଶଂସା କରୁଛନ୍ତି। ବଡ଼ ବଡ଼ ଲୋକ ଯେଉଁଠି ଡରିଗଲେ, ସେଇଠି ଏହି ଯୁବକ ଏକା ବାହାରିଥିଲା। ଗୋଟିଏ ଏସ୍ୟୁଭି କାର୍ ଭିତରେ ବୁଡ଼ି ବୁଡ଼ି ଯାଉଥିଲେ ଜଣେ କାର୍ ମାଲିକ। ସମସ୍ତେ ଦୂରରୁ ଦେଖି କେବଳ ଚିତ୍କାର କରୁଥିଲେ, କିନ୍ତୁ ପାଖକୁ କେହି ଯାଉନଥିଲେ। ହେଲେ ଜଣେ ଯୁବକ ଏହାକୁ ଦେଖି ସହିପାରିନଥିଲେ ଆଉ ତୁରନ୍ତ ଗୋଟିଏ ଛୋଟିଆ ଡଙ୍ଗା ଧରି ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଡଙ୍ଗା ଟଳମଳ ହେଉଥାଏ, କେମିତି ବଞ୍ଚାଇବେ ବୁଝିପାରୁନଥିଲେ। ହେଲେ ଯେମିତି କହୁଥିଲେ, ଭାଇ, ଆଜି ମୋର ଜୀବନ ସିନା ଚାଲିଯିବ, ମୁଁ ଆପଣଙ୍କୁ ବଞ୍ଚାଇଦେବି। ଆଉ ସତକୁ ସତ ଏମିତି ଆଜି ବଞ୍ଚାଇଦେଲା। ହଁ ଆଜ୍ଞା, କାର୍ ଭିତରେ ଫସି ରହିଥିବା ସେଇ ଚାଳକଙ୍କର ଜୀବନ ଚାଲି ଯାଇଥାନ୍ତା। ଆଜି ଏହି ଯୁବକ, ଯାହାଙ୍କ ନାମ ଫୈସଲ କୁହାଯାଉଛି, ସେ ଆଜି ବଞ୍ଚାଇଦେଲେ। ତେବେ କାର୍ ଭିତରେ ଫସି ରହିଥିବା ବ୍ୟକ୍ତିଙ୍କ ନାମ ହେଉଛି ଶୁଭମ ତିଆରି। ଶୁଭମ ତାଙ୍କ ଏସ୍ୟୁଭି କାର୍ ଚଲାଉଥିଲେ। ହଠାତ୍ କାର୍ ସାମ୍ନାରେ ଗୋଟିଏ ଛୋଟିଆ ପିଲା ଦୌଡ଼ି ଚାଲିଗଲା ଆଉ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବା ସମୟରେ କାର୍ଟି ଭାରସାମ୍ୟ ହରାଇ ଏମିତି ସିଧା ପୋଖରୀରେ ପଡ଼ିଗଲା। କିଛି ସେକେଣ୍ଡ ମଧ୍ୟରେ ଭିତରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ଶୁଭମ ବାହାରକୁ ବାହାରି ପାରିନଥିଲେ। ପୋଖରୀ କୂଳରେ ଠିଆ ହୋଇଥିବା ଫୈସଲ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲା। ଲୋକମାନେ ପାଟି କରୁଥିଲେ, କିନ୍ତୁ କେହି ବଞ୍ଚେଇବାକୁ ଯାଉନଥିଲେ। ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ, ଏତେ ଗଭୀର ପାଣିକୁ ଯାଇ କେମିତି ବା ବଞ୍ଚେଇ ପାରିବେ? ହେଲେ ଫୈସଲ ଏ ଦୂରରୁ ଦେଖି ସେ ସହିପାରିନଥିଲା। ଶେଷରେ ଗୋଟିଏ ଭଙ୍ଗା ଦଦରା ଛୋଟିଆ ଡଙ୍ଗାକୁ ଧରି ପାଣିକୁ ଯାଇଥିଲା ଆଉ ଏମିତି କାର୍ ଭିତରୁ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ଆଉ ଏ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଫୈସଲକୁ। Bureau report, Odisha Bhaskar.